ହତବାକ୍, ନିର୍ବାକ, ବାଷ୍ପରୁଦ୍ଧ। ଆଖିର ଲୁହ ଆଗରେ ମନର କୋହ ଏତେ ଭାରି ପଡ଼ିଛି ଯେ ଲୁହ ଆଜି ଲକଡାଉନ। ପୁଳା ପୁଳା ଅଭିମାନକୁ ଛାତିରେ ଚାପି ଧରି ଗୁମୁରି ଗୁମୁରି କାନ୍ଦୁଛି ଜଣେ ଶହୀଦର ଅର୍ଦ୍ଧାଙ୍ଗିନୀ। ଶେଷ ଥର ପାଇଁ ଅପଲକ ନୟନରେ ଦେଖିଦେଉଛି ତା ମନର ମଣିଷକୁ। ଏମିତି ଏକ ଅଫେରା ରାଇଜକୁ ଚାଲିଯାଇଛନ୍ତି ତାଙ୍କ ସ୍ୱାମୀ, ଯେଉଁଠୁ କେହି ବି କେବେ ଫେରିପାରି ନାହାନ୍ତି। ମେଜର ଅନୁଜ ସୁଦ ମାଟିମାର ସୁରକ୍ଷା ପାଇଁ ରାଣ ଖାଇଥିବା ଭାରତୀୟ ସେନାର ଲଢୁଆ ଯବାନ। ଉତ୍ତର କାଶ୍ମୀରର ଛିନ୍ଦୱାଡ଼ାରେ ଆତଙ୍କବାଦୀଙ୍କ ଦ୍ୱାରା ବନ୍ଧକ ଥିବା କିଛି ଲୋକଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ମୃତ୍ୟୁର ଇନ୍ଦ୍ରଜାଲରେ ଛନ୍ଦି ହୋଇଯାଇଛନ୍ତି। ଗୁଳିର ବାଘଛେଳି ଖେଳ ଭିତରେ ହାରିଯାଇଛି ମାନବତା, ଜିତିଯାଇଛି ଦାନବତା। ସବୁଠୁ ବଡ଼ କଥା, ଜୀବନ ଓ ମୃତ୍ୟୁ ଭିତରେ ଥିଲା କେଇ ଘଣ୍ଟାର ଦୂରତା। ମେ 2 ତାରିଖ ସମୟର କଣ୍ଟାଗୁଡ଼ିକ ଯଦି ଆଉ ଟିକେ ଶୀଘ୍ର ଘୂରିଥାନ୍ତେ, ତାହେଲେ ଜଣେ ପତ୍ନୀ ଆଜି ଏମିତି ମୁଣ୍ଡ ବାଡ଼େଇ କାନ୍ଦୁ ନଥାନ୍ତା। ମେ 2 ତାରିଖରେ ଘରକୁ ଆସିବା ପାଇଁ ଛୁଟି ମିଳିଥିଲା। ଅନୁଜ ଘରକୁ ଆସିଲେ ସତ, କିନ୍ତୁ ଆସିଲା ତ ତାଙ୍କ ମୃତଦେହ। ଆଉ ଛୁଟି ଖାଲି ସେନାରୁ ନୁହେଁ, ଏ ଜନ୍ମରୁ ସବୁଦିନ ପାଇଁ ମିଳିଗଲା। ବାହାଘରର 3-4 ମାସ ପରେ କର୍ତ୍ତବ୍ୟର ଆହ୍ୱାନ ଏମିତି ଏମାନଙ୍କୁ ଅଲଗା କରିଥିଲା ଯେ ଏବେ ଚାହିଁଲେ ବି ଆଉ ଏକା କରିପାରିବେନି କେହି।
खबर तो थी कि ये ऑपरेशन में है, पर बीच में 2 तारीख को दोपहर को इसका मैसेज आया था कि अभी हम वापस आ गए हैं। इनको खबर मिली थी कोई कि भाई बैठ जा, कुछ खबर है ऐसा अनुज का कुछ चल रही है न्यूज़।
जी।
तो फिर हमने फ़ोन घुमाने शुरू किए, क्लैरिटी नहीं थी। जिस तरीके से इन्फॉर्मेशन अभी आ रही है कि जिस लेवल पे इनने ये टेररिस्ट एलिमिनेट किए हैं और जो हॉस्टेज सिचुएशन को काबू में लाए हैं।
जी।
ପିଲାବେଳୁ ପ୍ରତିଭାର ପ୍ରଚଣ୍ଡତା ଅନୁଜଙ୍କ ପାଖରେ ଲହଡ଼ି ଭାଙ୍ଗୁଥିଲା। ବାପା ବ୍ରିଗେଡିୟର ଚନ୍ଦ୍ରକାନ୍ତ ସୁଦଙ୍କ ବର୍ଦ୍ଦି ଦେଖି ପିଲାବେଳୁ ଅନୁଜଙ୍କ ଭିତରେ ତିଆରି ହୋଇଥିଲା ଦେଶପ୍ରେମ। ମାଟି ମାକୁ ଭଲ ପାଇବାର ଭୂତ ମୁଣ୍ଡରେ ଏମିତି ସବାର ହୋଇଥିଲା ଯେ ଆଇଆଇଟିରେ ପଢ଼ିବା ଭଳି କୃତିତ୍ୱକୁ ବି ସେ ହାତଛଡ଼ା କଲେ ଏବଂ ଯୋଗ ଦେଇଥିଲେ ଏନ୍ଡିଏରେ। ପିପିଏସ୍ ନାଭାରର ଟପ୍ ଛାତ୍ର ଅନୁଜ ଏନ୍ଡିଏ ଆଲଫା ସ୍କ୍ୱାଡନ୍ 120ରେ ବି ଜାହିର କରିଛନ୍ତି ତାଙ୍କର ଶ୍ରେଷ୍ଠତ୍ୱ। ଏଥିପାଇଁ ଆଇଏମ୍ଏ 130 କୋର୍ସରେ ଅନୁଜଙ୍କୁ ମିଳେ ସାମିଲ ହେବାର ସୌଭାଗ୍ୟ। ତାପରେ ସେ ପାଲଟନ୍ତି ସେନାବାହିନୀର ଜଣେ ଦକ୍ଷ, ସାହସୀ ଏବଂ ଲଢୁଆ ଅଫିସର। ବାକି ସବୁ ଆଜି ଇତିହାସ। ସେଇଥିପାଇଁ ତ ଜଣେ ଆର୍ମି ଅଫିସରର ଜୀବନୀକୁ ସୋସିଆଲ ମିଡିଆରେ ଦୁଇ ଧାଡ଼ିରେ ଲେଖିବା ବେଳେ ଅନୁଜ ଲେଖିଥିଲେ, ଯେବେ ତୁମେ ଜୀବନରେ ପୁରୁଣା ହେବ, ଏକମାତ୍ର ଜିନିଷକୁ ଅନୁଭବ କରିବ, ତାହା ହେଉଛି ସାହସ ଏବଂ ସମ୍ମାନ। ଠିକ୍ ସେଇଆ ହିଁ ହେଲା। ଶତ୍ରୁ ଆଗରେ 56 ଇଞ୍ଚର ଛାତି ଦେଖାଇ ଶହୀଦ ହୋଇଗଲେ ଆଇଏମ୍ଏର ଟପ୍ ଷ୍ଟୁଡେଣ୍ଟ ମେଜର ଅନୁଜ ସୁଦ। ଶେଷ ସମ୍ମାନ ପରେ ପଞ୍ଚ ମହାଭୂତରେ ଲୀନ ହୋଇଗଲା ତାଙ୍କ ଶରୀର, କିନ୍ତୁ ଦେଶ ଗାଉଛି ସେ ଅର୍ଜିଥିବା ସାହସ ଏବଂ ସମ୍ମାନର ଧୁନ୍। ମେଜର ଅନୁଜ ସୁଦ ଅମର ରହେ। Bureau report, Nandighosh TV.